ଗୋଟିଏ ଗ୍ରାମରେ ଗଧଟିଏ ରହୁଥାଏ। ଦିନରେ ସେ ମାଲିକର ବୋଝ ବୋହେ, ରାତି ହେଲେ କୃଷକମାନଙ୍କ ଜମିକୁ ଯାଇ ଫସଲ ଖାଏ। ପୁଣି ସକାଳ ହେବା ପୂର୍ବରୁ ଘରକୁ ଫେରିଆସେ। ପ୍ରତିଦିନ ରାତିରେ ଶସ୍ୟକ୍ଷେତ୍ରରେ ବୁଲିବା ଦ୍ୱାରା ତା'ର ଗୋଟିଏ ଶୃଗାଳ ସହିତ ପରିଚୟ ହୋଇଥିଲା। ଶୃଗାଳ ଖୁବ୍ ଚତୁର। ସେ ପ୍ରତିଦିନ ଗଧ ସାଙ୍ଗରେ ଯାଏ। ଗଧଟି କ୍ଷେତର ବାଡ଼ ଭାଙ୍ଗି ଭିତରେ ପଶେ। ସେଥିରେ ଥିବା କଅଁଳ ଘାସ ଓ ଫସଲକୁ ଚରିବାରେ ଲାଗିଯାଏ। ଶୃଗାଳ ମଧ୍ୟ ଏହି ସୁଯୋଗରେ ତା ସାଙ୍ଗରେ କ୍ଷେତକୁ ଯାଏ। ସେଥିରେ ଥିବା ସୁସ୍ୱାଦୁ ଫଳ ଖାଇ ପୁଣି ଲେଉଟି ଆସେ। ଦିନେ ଜହ୍ନରାତିରେ ଗଧ ଶୃଗାଳକୁ କହିଲା, ବେଶ୍ ସୁନ୍ଦର ଜହ୍ନରାତି ହୋଇଛି। ଏପରି ସମୟରେ ମୋର ମନଖୋଲା ସଙ୍ଗୀତ ଗାଇବାକୁ ଇଚ୍ଛା ହେଉଛି। ମୁଁ ସବୁ ପ୍ରକାର ସଙ୍ଗୀତ ଜାଣେ। ତୋର କେଉଁ ରାଗ ରାଗିଣୀ ଶୁଣିବାକୁ ଇଚ୍ଛା ଅଛି କହ, ମୁଁ ସେହି ସ୍ୱରରେ ଗୀତ ଗାଇବି। ଶୃଗାଳ କହିଲା, ମାମୁଁ, ବର୍ତ୍ତମାନ ସେ କଥା ବନ୍ଦ ରହୁ। କାହିଁକି ବିପଦରେ ପଡ଼ିବାକୁ ଯାଉଛ? ନିଜେ ନିଜର ବିପଦ ଖୋଜି ଲୋଡ଼ି ଆଣିବାରେ ଲାଭ କ'ଣ? ଆମେ ଲୁଚି ଲୁଚି ଏ କ୍ଷେତ ଭିତରକୁ ଆସିଥିବା କଥା ତୁମେ ଭୁଲିଯାଇଛ ବୋଧହୁଏ। ନିଃଶବ୍ଦରେ ଆମେ ଆମର କାମ କରିଯିବା। ଏପରି ସମୟରେ ତୁମେ ପାଟିତୁଣ୍ଡ ଶୁଣାଇ ଗୀତ ଗାଇବା କଥା ଭାବୁଛ କିପରି? ତା'ପରେ ତୁମର ସ୍ୱର ବଡ଼ କର୍କଶ। କ୍ଷେତରେ ଜଗୁଆଳିମାନେ ଅଳ୍ପ ଦୂରରେ ରହିଛନ୍ତି। ବହୁତ ଦୂର ପର୍ଯ୍ୟନ୍ତ ତୁମର ସ୍ୱର ଶୁଣାଯିବ। ସେମାନେ ଯଦି ଉଠିପଡ଼ନ୍ତି ତେବେ ମାଡ଼ ମାରି ତୁମର ହାଡ଼ ଭାଙ୍ଗିଦେବେ। ସେ କଥା ଭୁଲିଯାଅ। ବର୍ତ୍ତମାନ ପେଟ ଭର୍ତ୍ତି କରି ଖାଅ। ସଙ୍ଗୀତ ଚର୍ଚ୍ଚା କରିବା ତୁମ ପକ୍ଷେ ଉଚିତ ନୁହେଁ। ଶୃଗାଳର କଥା ଶୁଣି ଗଧ କହିଲା, ମିତ୍ର, ତୁମେ ବନଚର ଜୀବ। ବନରେ ରହୁଛ। ସଙ୍ଗୀତ ରସ କଥା ତୁମେ ଜାଣିବ କିପରି? ସେଇଥିପାଇଁ ତୁମେ ଏପରି କହୁଛ ସିନା। ଶୃଗାଳ କହିଲା, ହଁ, ସେ କଥା ସତ। କିନ୍ତୁ ତୁମେ କେବେହେଲେ ଗୀତ ଗାଇ ଜାଣିନାହଁ, କେବଳ ରଡ଼ି କରି ଜାଣିଛ। ଗଧ ଶୃଗାଳର କଥା ଶୁଣି ବହୁତ ରାଗିଗଲା। କହିଲା, ମୁଁ ସଙ୍ଗୀତ ବିଦ୍ୟା ଜାଣିନାହିଁ? ତାଳ, ଲୟ, ମାନ, ମୂର୍ଚ୍ଛନା, ନବରସ ଏପରିକି 36 ପ୍ରକାର ରାଗ ରାଗିଣୀରେ ମୁଁ ପଣ୍ଡିତ। କିନ୍ତୁ ତୁ ମୋତେ ଶାସ୍ତ୍ରୀୟ ସଙ୍ଗୀତ ଜାଣିନାହିଁ ବୋଲି କହୁଛୁ? ତା'ର କାରଣ ହେଉଛି ଯେ ସଙ୍ଗୀତ ବିଷୟରେ ତୋର କିଛି ହେଲେ ଜ୍ଞାନ ନାହିଁ। ଶୃଗାଳ କହିଲା, ତାହେଲେ ତୋ ପରି ସଙ୍ଗୀତ ଜ୍ଞାନୀକୁ ମୁଁ ସଙ୍ଗୀତ ଗାଇବାକୁ ବାଧା ଦେବି କାହିଁକି? ବର୍ତ୍ତମାନ ମୁଁ ବାହାରକୁ ଯାଉଛି। ତୁ ନିର୍ଭୟରେ ଗୀତ ଗାଉଥା। ଶୃଗାଳ ଚାଲିଯିବା ପରେ ଗଧ ଗୀତ ଗାଇବା ଆରମ୍ଭ କରିଦେଲା। ତା'ର ରଡ଼ି ଶୁଣି କ୍ଷେତ ଜଗୁଆଳିମାନଙ୍କ ନିଦ ଭାଙ୍ଗିଗଲା। ସେମାନେ ତା ପାଖକୁ ଧାଇଁ ଆସିଲେ। ଗଧ ସଙ୍ଗୀତ ଗାଇବାକୁ ଲାଗିରହି ସେମାନଙ୍କ ଆସିବା କଥା ଜାଣିପାରିଲା ନାହିଁ। ସେମାନେ ଠେଙ୍ଗାରେ ପିଟି ପିଟି ଗଧକୁ ସେଠାରେ ପକାଇଦେଲେ। କିଛି ସମୟ କଷ୍ଟରେ ଛଟପଟ ହୋଇ ଗଧ ଉଠିଲା। ଯେତେବେଳେ ସେ ତା'ର ମାଡ଼ ଭୁଲି ଯାଇଥିଲା। ଗଧର ସ୍ୱଭାବ ଏମିତି ଯେ ଯେଉଁ ସମୟ ପର୍ଯ୍ୟନ୍ତ ତା ଉପରେ ମାଡ଼ ବସୁଥିବ, ସେ ସେଇତକ ସମୟ ଛଟପଟ ହେଉଥିବ। ତା'ପରେ ସେ ସବୁକିଛି ଭୁଲିଯାଏ। କିଛି ସମୟ ଟାଣି ଓଟାରି ହେବା ପରେ ଗଧ ତା'ର ବନ୍ଧନ ଛିଡ଼ାଇ ପକାଇଲା। ଶୃଗାଳ ଖଣ୍ଡେ ଦୂରରେ ଠିଆ ହୋଇ ସମସ୍ତ ଘଟଣା ଦେଖୁଥିଲା। ସେ ଗଧକୁ କହିଲା, ମାମୁଁ, କ'ଣ ହେଲା? ମୁଁ ମନା କରିବା ସତ୍ତ୍ୱେ ତୁମେ ଗୀତ ଗାଇଲ ଏବଂ ଶେଷରେ ତା'ର ପୁରସ୍କାର ପାଇଲ। ମିତ୍ରର ହିତୋପଦେଶକୁ ଯିଏ ଗ୍ରହଣ ନ କରେ, ସେ ଏପରି ଦଶା ଭୋଗ କରେ। ଏହି ଗପରୁ ଆମେ ଶିଖିବାକୁ ପାଇଲେ ଯେ ଯେକୌଣସି ଲୋକ ଯଦି କିଛି ଭଲ କଥା କହୁଥାଏ, ତାହେଲେ ତାହାକୁ ମାନି ନେବାରେ କିଛି ଖରାପ ନଥାଏ।